ମିଶ୍ର ପାଗଳ ହେଇଗଲା ନା, ହେତେବେଳେ ବି ହେନ୍ତା କହୁଥିଲେ ଯେ ମନୋଜ ମିଶ୍ର ବୋଧେ ପାଗଳ ହେଇଗଲା ନ ଯେ ଆମର ଓଡ଼ିଆ ସିନେମାକେ ଗାଲି ଦଉଛେ। କିନ୍ତୁ କେନ୍ ମାନେ କହୁଥିଲେ? ଯେନ୍ମାନେ ଆମର ଫିଲ୍ମ ଫ୍ରେଟର୍ନିଟିରେ ଅଛନ୍। ଧୀରେ ଧୀରେ ସେ କଥାଟା ପଶ୍ଚିମ ଓଡ଼ିଶାକେ ଗାଲି ଦେବାର ନୁ ଆରମ୍ଭ ହେଲା। ଆଉ ମୁଁ ସେଇ କଥାଟା ସେତେବେଳୁ କହୁଛେ ଯେ ଯେନ୍ମାନେ ଏଇ ଗାଲି ଦଉଛନ୍, ସେମାନଙ୍କର ସେତିକି ହିମ୍ମତ ନାଇଁ ନ, ଇତାର ପଛଆଡ଼େ ବଡ଼ ପାୱାର ଅଛି। ଆପଣମାନେ ଦେଖୁନ୍ କିଏ ଷ୍ଟାର୍ଟ କଲା।
ତାଙ୍କ କଥା ସିଏ କ'ଣ ଘର କଥା ଭାବୁଛନ୍ତି? ସେ ସେମିତି ନୁହେଁ।
ତାହେଲେ ସିଏ ଏପଟେ କାହିଁ ଆସିକି ମାନେ କ୍ୟାରିୟର କରିବ?
ସେ କଥା ଯଦି ଆପଣ ଭଲ ଭଲ କଳାକାର ଅଛନ୍ତି, ସେଇଠି ନାଚନ୍ତୁ, ଏଠିକି ଆସନ୍ତୁ ନାହିଁ। ଏଠି ଇଣ୍ଡଷ୍ଟ୍ରିକି ଆମେ ସମସ୍ତେ ମା ବୋଲି ମାନୁଛୁ। ସେ ମାର ଦର୍ଜା ଯଦି ଦେଇପାରିବେ ତାହେଲେ ଆସନ୍ତୁ। ଆପଣ ସେଇ ପଶ୍ଚିମ ଓଡ଼ିଶାରେ ରୁହନ୍ତୁ, ବମ୍ବେରେ ସେଇ କାମ।
ଦେଖିଲେ ତ କିଏ କହିଲା ଆଉ ଇ ଲୋକଟା ପଛରେ କେନ୍ ପାୱାର ଅଛି ଦେଖୁନ୍।
ସାର୍ଙ୍କର ମୋର ବସିକି ଆମେ କେତେ ସମୟ କାଟିଛୁ ଆଉ ମତେ ଏତେ ଭଲ ପାଇବା, ଏତେ ଶିକ୍ଷା ସେ ଦେଇଛନ୍ତି, ଭଲ ଶିକ୍ଷା, ଜୀବନରେ କେମିତି ଭଲ ମଣିଷ ହବା ସେଇ ଶିକ୍ଷା ଦେଇଛନ୍ତି। ତ ସାର୍, ଦି ପଦ କହିଦିଅନ୍ତୁ ସାର୍, ଆପଣଙ୍କୁ ବେଶୀ ହଇରାଣ କରିବୁନି।
ଆମମାନଙ୍କ ଭଲ ପାଇବା ସେଇମାନଙ୍କ ପ୍ରତି ଥାଏ ଯେଉଁମାନଙ୍କର ଡେଡିକେସନ, ଯେଉଁମାନେ ଅନ୍ୟମାନଙ୍କୁ ସମ୍ମାନ ଦେବା ଜାଣିଛନ୍ତି। ମୁଁ ଆ ସାଙ୍ଗରେ ବୋଧେ ସବୁଠୁ ତା ଲାଇଫରେ ସବୁଠୁ ଅଧିକା ସମୟ ତା ସାଙ୍ଗରେ ମୁଁ କଟେଇଛି।
ଆଜ୍ଞା ସାର୍।
ଆଉ ବହୁତ ସମୟ ବିରିୟାନୀ ଖାଇକି ବାଇକରେ ବହୁତ ବୁଲିଛୁ। ତାପରେ କେତେବେଳେ ହଠାତ୍ ଖରାବେଳେ
ସାର୍ଙ୍କ ଘରେ ପଖାଳ ଖାଇଛି।
ଦେଖିଲେ।